ଜୟ ଜଗନ୍ନାଥ ସାଙ୍ଗମାନେ, welcome to MB Job Update। ଦେଖନ୍ତୁ, ଆଗକୁ ଆସିବାକୁ ଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ସାରା ନିଯୁକ୍ତି। ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 1,32,000 ସରକାରୀ ପଦବୀରେ ଖାଲି ପଡ଼ିଛି, ଯେଉଁଥିରେ ନିଯୁକ୍ତି ଯୋଜନା ପ୍ଲାନ୍ ରହିଛି। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଡିସେମ୍ବର ସୁଦ୍ଧା ବିଜ୍ଞାପନ ଆଣିବେ ଏଜେନ୍ସି, ଯେଉଁଥିରେ SI, constable, ତା ସହିତ ଫ୍ରେଣ୍ଡ ଦେଖନ୍ତୁ PMT driver, Puri ଶ୍ରୀମନ୍ଦିରରେ ନିଯୁକ୍ତି, ଏହିଭଳି ବିଭିନ୍ନ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହାକୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହୁଛି ଡିଟେଲଟା ଦେଖିବା। ଦେଖନ୍ତୁ, ରାଜ୍ୟରେ ମୋଟ ମଞ୍ଜୁରୀ ପ୍ରାପ୍ତ 3,99,666 ମୂଳ ପଦବୀ ମଧ୍ୟରୁ ଖାଲି ପଡ଼ିଥିବା 1,32,459ଟି ପଦବୀ ପୂରଣ ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଠି 99,666 ମୂଳ ପଦବୀ ମଧ୍ୟରୁ ଖାଲି ପଡ଼ିଥିବା 1,32,459 ପଦବୀ ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ଏଠି ଅପଡ଼େଟ୍ ରହୁଛି। ଡିସେମ୍ବର ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ନିମନ୍ତେ ବିଜ୍ଞାପନ ଜାରି କରିବାକୁ ରାଜ୍ୟ ସରକାରଙ୍କର ନିଯୁକ୍ତି ଏଜେନ୍ସିଗୁଡ଼ିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଅଲରେଡ଼ି ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର ଦେଇଦେଇଛନ୍ତି ଫ୍ରେଣ୍ଡ, ଯାହାକି ଏଜେନ୍ସି ଗୁଡ଼ାକୁ କେବେ ସୁଦ୍ଧା ନା ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ସରକାରୀ ନିଯୁକ୍ତି ନିମନ୍ତେ ବିଜ୍ଞାପନ ଜାରି କରିବା ପାଇଁ ବୋଲି ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଏଠି ଅପଡ଼େଟ୍ ରହୁଛି। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀ ଗୁଡ଼ିକୁ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନେତୃତ୍ୱାଧୀନ ସରକାର ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି। ସେପ୍ଟେମ୍ବରରେ ରାଜ୍ୟ ସରକାର ନିଯୁକ୍ତି ମେଳା ମାଧ୍ୟମରେ 18,788ଟି କନିଷ୍ଠ ଶିକ୍ଷକ ବା ସ୍କିମେଟିକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ବୋଲି ଏଠି ଜଣାପଡ଼ିଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ସ୍କିମେଟିକ୍ ନିଯୁକ୍ତି କେତେ ଯାହାକି ଭ୍ୟାକେନ୍ସି ନା 18,788ଟି କନିଷ୍ଠ ଶିକ୍ଷକ ଅର୍ଥାତ ଜୁନିୟର ଟିଚରକୁ ନିଯୁକ୍ତି ମିଳିବ ବୋଲି ଏଠି ଅପଡ଼େଟ୍ ଅଛି। ଏହି ମାସରେ 7ଟି ନିଯୁକ୍ତି ମେଳାର ଆୟୋଜନ କରାଯାଇ ମୋଟ 21,918ଟି ବିଭିନ୍ନ ବର୍ଗର ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବାକୁ ସରକାର ନିଷ୍ପତ୍ତି ନେଇଥିବା ଜଣା ପଡ଼ିଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କର ସୂଚନା ଅନୁସାରେ ରାଜ୍ୟରେ ମୋଟ 3,99,666 ମୂଳ ସରକାରୀ ପଦବୀ ମଧ୍ୟରୁ 1,32,459 ପଦବୀ ଖାଲି ପଡ଼ିଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋଟ ପଦବୀ 1,32,459ଟି ପଦବୀ ଖାଲି ପଡ଼ିଛି, ଯେଉଁଥିରେ ରାଜ୍ୟରେ ମୋଟ 3,99,666 ମୂଳ ସରକାରୀ ପଦବୀ ଅଛି। ସେଥିରୁ 92,203ଟି ପଦବୀ ପୂରଣ ନିମନ୍ତେ କ୍ଷମତାପ୍ରାପ୍ତ କମିଟିର ଅନୁମୋଦନ ମିଳିସାରିଛି। ବାକି 40,256ଟି ପଦବୀ ଅନୁମୋଦନ ପ୍ରକ୍ରିୟା ସେପ୍ଟେମ୍ବର ସୁଦ୍ଧା ସରିବା ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଅପଡ଼େଟ୍ ରହୁଛି ଯେ ସେଥିରୁ 92,203ଟି ପଦବୀ ପୂରଣ ନିମନ୍ତେ କ୍ଷମତାପ୍ରାପ୍ତ କମିଟିର ଅନୁମୋଦନ ଅଲରେଡ଼ି ମିଳିସାରିଛି, ଯେଉଁଥିରେ 40,256ଟି ପାଇଁ ସେପ୍ଟେମ୍ବର ସୁଦ୍ଧା ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯାହାକି ସାରିବା ପାଇଁ, ଯେଉଁଥିରେ ଯେଉଁ 92,203ଟି ପଦବୀକୁ କ୍ଷମତାପ୍ରାପ୍ତ କମିଟି ଅନୁମୋଦନ କରିଛନ୍ତି, ସେଥିରୁ 78,919ଟି ପଦବୀ ପୂରଣ ପାଇଁ ସରକାରଙ୍କର ବିଭିନ୍ନ ନିଯୁକ୍ତି ଏଜେନ୍ସିକୁ ଚିଠି ଲେଖି ଅବଗତ କରାଯାଇଥିବା ବେଳେ ବାକି 13,284ଟି ପଦବୀ ପୂରଣ ପାଇଁ ଚଳିତ ମାସ ସୁଦ୍ଧା ନିଯୁକ୍ତି ଏଜେନ୍ସିଗୁଡ଼ିକୁ ରିକ୍ୱେସନ୍ ପଠାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏହି ଚଳିତ ମାସ ଅର୍ଥାତ ଏହି ମାସ ସୁଦ୍ଧା ଯାହାକି 13,284ଟି ପଦବୀ ପୂରଣ ପାଇଁ ଏଜେନ୍ସି ଗୁଡ଼ିକୁ ରିକ୍ୱେସନ୍ ପଠାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଖାଲି ପଡ଼ିଥିବା ସମସ୍ତ ମୂଳ ସରକାରୀ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ଏଜେନ୍ସିଗୁଡ଼ିକୁ ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ବିଭାଗ ଦ୍ୱାରା ରିକ୍ୱେସନ୍ ନିଶ୍ଚିତ ଭାବେ ପଠାଯିବ। ଫ୍ରେଣ୍ଡ ଦେଖନ୍ତୁ, ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ନିଯୁକ୍ତି ନିମନ୍ତେ ଏଜେନ୍ସି ଗୁଡ଼ିକର ଯାହାକି ନିଶ୍ଚିତ ଭାବେ ରିକ୍ୱେସନ୍ ପଠାଯିବ ବୋଲି ଏଠି ଅପଡ଼େଟ୍ ହେଉଛି। ସମ୍ପୃକ୍ତ ନିଯୁକ୍ତି ଏଜେନ୍ସି ଗୁଡ଼ିକ ଡିସେମ୍ବର ସୁଦ୍ଧା ଏସବୁ ପଦବୀ ନିମନ୍ତେ ବିଜ୍ଞାପନ ଜାରି କରିବେ ବୋଲି ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଆକ୍ସନ୍ ପ୍ଲାନ୍ରୁ ଜଣାପଡ଼ିଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ସମସ୍ତ ନିଯୁକ୍ତି ଏଜେନ୍ସି ଗୁଡ଼ିକୁ ଯାହାକି ଡିସେମ୍ବର ସୁଦ୍ଧା ଆଡ଼ଭର୍ଟାଇଜମେଣ୍ଟ କାଢ଼ିବା ପାଇଁ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି, ଯେଉଁ 40,256ଟି ମୂଳ ପଦବୀକୁ ଏପର୍ଯ୍ୟନ୍ତ କ୍ଷମତାପ୍ରାପ୍ତ କମିଟିଙ୍କର ଅନୁମୋଦନ ମିଳେ ନାହିଁ। ସେଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 16,738ଟି ପଦବୀ, ଗୃହ ବିଭାଗରେ 6150ଟି ପଦବୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣରେ 4612ଟି ପଦବୀ, କୃଷି ଓ କୃଷି କଲ୍ୟାଣ ବିଭାଗରେ 2050ଟି, ଉଚ୍ଚଶିକ୍ଷା ବିଭାଗରେ 1693ଟି ପଦବୀ ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ହୋମ୍ ଡିପାର୍ଟମେଣ୍ଟରେ ଯାହାକି କେତୋଟି ପଦବୀ ଖାଲି ଅଛି ନା 6150ଟି ପଦବୀ ଖାଲି ଅଛି, ଯେଉଁଥିରେ ପୋଲିସ SI ଖାଲି ପଡ଼ିଛି। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, OSAP ଆସିବ, IRB ଆସିବ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ୍ସାଇଜ୍ କନେଷ୍ଟବଳର ଭ୍ୟାକେନ୍ସି ଆସିବ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ପୁରୀ ଶ୍ରୀମନ୍ଦିରରେ ନିଯୁକ୍ତି, ଯାହାକି JTP, Jagannath Temple Police Force ବି ଆସିବ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଆହୁରି PMT driver ନିଯୁକ୍ତି ଆସିବ। ଏହିସବୁ ନିଯୁକ୍ତି ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହାର ନିଯୁକ୍ତି ଆସିବାକୁ ଯାଉଛି। ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ରାଜ୍ୟ ସରକାର ମୋଟ 46ଟି ନିଯୁକ୍ତି ଏଜେନ୍ସି ଗୁଡ଼ିକ ଦ୍ୱାରା 34,686ଟି ସରକାରୀ ପଦବୀ ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ବୋଲି ଜଣାପଡ଼ିଛି। ସୋ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଗଲା ଫ୍ରେଣ୍ଡ, ଯାହାକି ଆପଣମାନଙ୍କ ପାଇଁ ଆଗକୁ 1,32,000 ସରକାରୀ ନିମନ୍ତେ ପଦବୀ ଗୁଡ଼ାକ ଆସିବାକୁ ଯାଉଛି। ଆପଣମାନେ ଜୋରଦାର ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାର ଭ୍ୟାକେନ୍ସି ଅପକମିଂ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଭ୍ୟାକେନ୍ସି ଗୁଡ଼ାକ ଆସିବାକୁ ଯାଉଛି। ଏତିକି ହିଁ ଇନଫର୍ମେସନ୍ ଥିଲା, ଯାହାକି ଅପକମିଂ 1,32,000 ଭ୍ୟାକେନ୍ସି ଆସିବାର ଅପଡ଼େଟ୍। I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ଭୁଲିବେନି। ଧନ୍ୟବାଦ।